ଅଳିଆ_ଗଦାରେ ପଡିଛି କୁଢ଼ କୁଢ଼ ଔଷଧ। ମୟୂରଭଞ୍ଜ ଉଦଳା ମେଡିକାଲ ପରିସରରେ ଥିବା ଏକ ଅଳିଆ ଗଦାରେ ଦେଖିବାକୁ ମିଳିଛି ପୁଳା ପୁଳା ଔଷଧ। ଆଜିଥ୍ରୋମାଇସିନ୍, ଆଇରନ୍ ଆଦି ବିଭିନ୍ନ ଔଷଧ ସହ ପକେଟ ଭର୍ତ୍ତି ଲୋସନ ମଧ୍ୟ ଅଳିଆ ଗଦାରେ ପଡ଼ି ରହିଛି। ପକେଟ ପକେଟ ଔଷଧ ଅଳିଆ ଗଦାରେ ପଡ଼ିଥିବା ବେଳେ ତାହା ଉପରେ କାହାରି ନଜର ନାହିଁ। କିଏ ଏବଂ କ'ଣ ପାଇଁ ସରକାରୀ ଔଷଧ ଡାକ୍ତରଖାନା ପରିସରରେ ପକାଇଲା, ତାକୁ ନେଇ ବଢୁଛି ସନ୍ଦେହ। ଏନେଇ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସେ କିଛି କହିନଥିଲେ। ମେଡିସିନ ଷ୍ଟୋର ଇନଚାର୍ଜକୁ ଘଟଣା ବାବଦରେ ପଚାରିବାରୁ କିଏ ଏବଂ କ'ଣ ପାଇଁ ଫୋପାଡ଼ିଛନ୍ତି ସେ କହିପାରିବେନି ବୋଲି କହିଛନ୍ତି। କେଉଁ ୱାର୍ଡରୁ ଏହି ଔଷଧ ଅଳିଆ ଗଦାକୁ ଯାଇଛି ତାହା ସେ ଜାଣିନଥିବା କହିଛନ୍ତି।
ମୁଁ ରିସିଭ୍ କଲି, କନସର୍ନ ଡିପାର୍ଟମେଣ୍ଟକୁ ଇସ୍ୟୁ କଲି। ତାର କିଏ ଫିଙ୍ଗିବ, କିସ କରିବ, ସେଟା ତାର ସାର୍ କହିବେ, ଯିଏ ଫିଙ୍ଗିଛି ସିଏ କହିବ ସେ ଜିନିଷ। ଆଉ ଗୋଟେ ଜିନିଷ ହଉଛି, ଏକ୍ସପାୟାରି ମେଡିସିନ ତାର ଗାଇଡଲାଇନ ହଉଛି, ତମେ ଆମେ କ'ଣ ଏଡ଼େ ବଡ଼ ହସ୍ପିଟାଲ, ସବୁ ଜିନିଷ ୟୁଜ୍ ହବ? କିଛି ଜିନିଷ ଏକ୍ସପାୟାରି ହବ।
ଅଭିଜିତ ବିଶ୍ୱାଳ ଆମର ଉଦଳା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଭିଜିତ, ଅଳିଆ ଗଦାରେ ଏ ଔଷଧ ବାବଦରେ କ'ଣ କୁହାଯାଉଛି, ଏହାର ଏକ୍ସପାୟରି ଡେଟ୍ ବାବଦରେ କ'ଣ କୁହାଯାଉଛି ଏବଂ ଏ ଔଷଧ କେଉଁଠୁ ଆସିଲା? କଣ ମେଡିକାଲ ଅଧିକାରୀଙ୍କ ପାଖରେ କିଛି ବି ଉତ୍ତର ନାହିଁ ଏହାର?
ନିଶ୍ଚିତ ଭାବେ ସିଗ୍ନା, ଦେଖନ୍ତୁ, ଯୋଉ ମେଡିସିନ ପଡିଛି, ଏଇ କୁଢ କୁଢ ମେଡିସିନ, ପ୍ରଥମେ ତ ଆମେ କହିବା ଇଏ ଉଦଳା ହସ୍ପିଟାଲ ପରିସର ଭିତରେ ହିଁ ପଡିଛି। ତେବେ ଏତେ ସାରା ମେଡିସିନ ଯୋଉଟା କି ଆମେ ପାଖରୁ ଯୋଉ ଜିନିଷଟାକୁ ଦେଖିଲୁ, ଯାହା କିଛି ମେଡିସିନ ର ଏକ୍ସପାୟରି ଡେଟ୍ ସରିଯାଇଛି, କିଛି ମେଡିସିନ ର ଏକ୍ସପାୟରି ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛି। ତେବେ କୁଢ କୁଢ ମେଡିସିନ କଣ ପାଇଁ ପଡିଛି, ତାକୁ ଆକ୍ଚୁଆଲି ଆମେ ଅନ୍ୟ ଏକ ସ୍ଥିତିରେ ବି ଯେତେବେଳେ ଦେଖୁଥିଲୁ, ସେ ମେଡିସିନକୁ ଡିସ୍ପୋଜାଲ କରିବା ପାଇଁ ତାକୁ ନିଆଁ ଜଳା ହଉଥିଲା। କିନ୍ତୁ ଯଦି ଆମେ ଅଫିସିଆଲି କ୍ଷେତ୍ରରେ ଯଦି ଦେଖିବା ନା, ଏ ମେଡିସିନକୁ ସେମାନେ କୌଣସି ଜାଗାରେ ସେମିତି ଫୋପାଡି ପାରିବେ ନା ତାକୁ କୌଣସି ମାତ୍ରାରେ ଜଳେଇ ପାରିବେ। ତାକୁ ଗୋଟେ ଆକାରରେ କରିପାରିବେ, ସରକାରୀ ସ୍ତରରେ ତାକୁ ଡିସ୍ପୋଜାଲ କରିପାରିବେ। ଯଦି ଏକ୍ସପାୟରି ଡେଟ୍ ପାରି ଯାଇଛି, ତାକୁ ଡିସ୍ପୋଜାଲ ସରକାରୀ ସ୍ତରରେ କରିବା କଥା। କିନ୍ତୁ ଯଦି ଦେଖିବା, ସେମାନେ ସରକାରୀ ସ୍ତରକୁ ୟାର ଏକ୍ସପାୟରି ହେଇଯାଇଛି ବୋଲିକି ନ ଦର୍ଶେଇ ସେମାନେ ବ୍ୟବସ୍ଥା କରି ତାକୁ ଡିସ୍ପୋଜାଲ କରୁଥିଲେ, ସ୍ତରରେ ନ ଦେଖିବା ପାଇଁ ଏଭଳି କାମ କରୁଥିଲେ। ତେବେ ୟାର ଯେତେବେଳେ ଆମେ ପ୍ରତିକ୍ରିୟା ପାଇଁ ଆମେ ଯେତେବେଳେ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଯେତେବେଳେ ପଚାରିଥିଲୁ, ସ୍ୱାସ୍ଥ୍ୟ ଅଧିକାରୀ ସଫା ସଫା କ୍ୟାମେରାରେ ମନା କରିଦେଇଥିଲେ, କିଛି କହିନଥିଲେ। ଏବଂ ଯୋଉ ଷ୍ଟୋର ଇନଚାର୍ଜ ମ୍ୟାମ ଜଣିକ ଥିଲେ, ଆମେ ତାକୁ ଯେତେବେଳେ ପଚାରିଥିଲୁ, ସିଏ ନିଜେ ସେ କହିଥିଲେ, ଆଜ୍ଞା କିଏ ପକେଇଛି କଣ କରିଛି ତା ବାବଦରେ ଆମେ ଜାଣିନୁ ଏବଂ କୋଉ କୋଉ ମେଡିସିନ ସବୁ ପଡିଛି ସେଗୁଡା କିଛି ଆମେ ଜାଣିନୁ, କୋଉ ଡିପାର୍ଟମେଣ୍ଟ ବହୁତ ସାରା ଅଛନ୍ତି, କୋଉ ଡିପାର୍ଟମେଣ୍ଟ ପକେଇଛନ୍ତି। କିନ୍ତୁ ଗୋଟେ ଯଦି ଜିନିଷ ଦେଖିବା, ତାହେଲେ ଏତେ ସାରା ମେଡିସିନ ଯେତେବେଳେ ଆମେ ଦେଖିବା, ବହୁତ ଲୋକଙ୍କୁ କିଛି ହସ୍ପିଟାଲର ଷ୍ଟାଫ ମଧ୍ୟ ରହୁଛନ୍ତି, ହସ୍ପିଟାଲର ଡକ୍ଟର ମଧ୍ୟ ରହୁଛନ୍ତି, ଯେତେବେଳେ ପ୍ରେସକ୍ରିପସନ କରୁଛନ୍ତି ସେତେବେଳେ କଣ କରୁଛନ୍ତି ନା, ଏଇ ମେଡିସିନ ଆମ ହସ୍ପିଟାଲରେ ନାହିଁ, ଆପଣ ବାହାରୁ ନେଇ ଆସନ୍ତୁ। ବର୍ତ୍ତମାନ ଯଦି ଦେଖିବା, ଯୋଉ ରହୁଛନ୍ତି ପେସେଣ୍ଟ ମାନେ ଯୋଉମାନେ ରହୁଛନ୍ତି।
ଅଭିଜିତ, ଇଏ ମେଡିସିନ କିଏ ପକାଇଲା ଏବଂ ଯଦି ଏହାର ଏକ୍ସପାୟରି ଡେଟ୍ ସରିଯାଇଛି, ମେଡିକାଲ କର୍ତ୍ତୃପକ୍ଷ ଠିକ୍ ଭାବରେ ଏହାର ଡିସ୍ପୋଜାଲ କାହିଁକି କରିନାହାନ୍ତି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଧନ୍ୟବାଦ ଅଭିଜିତ ବିଶ୍ୱାଳ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।